ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ଏବେ ପଢ଼ିବା କ'ଣ ନା ସପ୍ତମ ଶ୍ରେଣୀର ଏକାଦଶ ପାଠ, ଯେଉଁଟା ବିଷୟ ରହିଛି ତୁମର କ'ଣ ରହିଛି ଷଷ୍ଠୀ ବିଭକ୍ତି ପ୍ରୟୋଗ। ଆମେ ଷଷ୍ଠୀ ବିଭକ୍ତିର କ'ଣ କରିବା? ପ୍ରୟୋଗ କରିବା। ଠିକ୍ ଅଛି, ଚାଲ ଦେଖିବା। ଆ ପୂର୍ବରୁ ଆମେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ପର୍ଯ୍ୟନ୍ତ ପଢ଼ି ସାରିଛେ, ବୁଝି ସାରିଛେ ଏବଂ ବହୁତ ଅଭ୍ୟାସ କାର୍ଯ୍ୟ କରି ମଧ୍ୟ ଆମେ କ'ଣ ତା'ର ଅଭ୍ୟାସ କରିସାରିଛେ। ଠିକ୍ ଅଛି। ଆଉ ବିଭକ୍ତି 7 ପ୍ରକାରର, ଆମେ ଷଷ୍ଠୀ ବିଭକ୍ତିରେ ପହଞ୍ଚିଛେ। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ ନା ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର ମାନଙ୍କର। ଠିକ୍ ଅଛି, ଚାଲ ଦେଖିବା ତାକୁ ପ୍ରୟୋଗ କରିକିରି। ଆଉ ପ୍ରୟୋଗ କରିବା ଦ୍ୱାରା ତୁମର ଅଭ୍ୟାସ ହେଇଯିବ। ଆଉ ଯେଉଁମାନେ ବି କ୍ଲାସ୍ ଦେଖୁଛ, ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଦେଖ କ'ଣ ରହିଛି ନା ଷଷ୍ଠୀ ବିଭକ୍ତିର ବ୍ୟବହାର ଆମେ କରିବା। ପଶ୍ୟତୁ ଉଚେଇ ପଠତୁ ଚ, ଦେଖ ଓ ବଡ଼ ପାଟିରେ ପଢ଼। ଦେଇଛି କ'ଣ ଏଠି ଦେଖ, ଦେଇଛି ରାମକୃଷ୍ଣ, ଇଏ ହେଉଛନ୍ତି କିଏ? ରାମକୃଷ୍ଣ। ତାପରେ ଏଠି ଦେଖୁଛ ବିବେକାନନ୍ଦ। ତାପରେ ଦେଇଛ ଏଠି ଦେଖ ଓଡ଼ିଶା। ତାହେଲେ ଇଏ ହେଉଛି ରାମକୃଷ୍ଣଙ୍କର ଚିତ୍ର, ଆଉ ଇଏ ହେଉଛି କ'ଣ ସ୍ୱାମୀ ବିବେକାନନ୍ଦଙ୍କର ଚିତ୍ର। ତାପରେ ଇଏ ହେଉଛି ଆମ ଓଡ଼ିଶାର ଚିତ୍ର। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଦେଇଛି ନା ଦେଇଛି ରାମକୃଷ୍ଣସ୍ୟ ଶିଷ୍ୟ ବିବେକାନନ୍ଦ। ଏଠି ବାକ୍ୟ କ'ଣ ହେଲା ନା ରାମଚନ୍ଦ୍ରସ୍ୟ, ଠିକ୍ ଅଛି, ସରି ରାମକୃଷ୍ଣସ୍ୟ, ରାମକୃଷ୍ଣସ୍ୟ ଶିଷ୍ୟ ବିବେକାନନ୍ଦ। ତାହେଲେ ରାମକୃଷ୍ଣଙ୍କର ଶିଷ୍ୟ କିଏ ନା ବିବେକାନନ୍ଦ। ତାହେଲେ ଏଠି ଦେଖ ରାମକୃଷ୍ଣଙ୍କର କର ରଙ୍କର ଲାଗିଲା ମାନେ ଏଠି କେଉଁ ବିଭକ୍ତି ହେବ ନା ଷଷ୍ଠୀ ବିଭକ୍ତି ହେବ। ତ ସେଇଭଳି ଭାବରେ ହେଇଛି କ'ଣ ନା ରାମକୃଷ୍ଣସ୍ୟ, ତମେ ଜାଣିଛ ଷଷ୍ଠୀ ବିଭକ୍ତି ବାଳକସ୍ୟ ବାଳକୟୋ ବାଳକାନାମ। ତ ଷଷ୍ଠୀ ବିଭକ୍ତିରେ କ'ଣ ଅଛି? ବାଳକସ୍ୟ, ଠିକ୍ ଅଛି, ଅକାରାନ୍ତ। ସେମିତି ରାମକୃଷ୍ଣ ଅକାରାନ୍ତ। ତ ସେଇଭଳି ଭାବରେ ଆମେ କ'ଣ କରିବା, ତାକୁ ମଧ୍ୟ ସେଇ ବାଳକ ଶବ୍ଦ ଭଳିଆ ପକେଇବା। ତାହେଲେ ରାମକୃଷ୍ଣସ୍ୟ ରାମକୃଷ୍ଣୟୋ ରାମକୃଷ୍ଣାନାମ ଏମିତି ଭଳି ଏଇଭଳି ହେବ, ଯେମିତି ବାଳକସ୍ୟ ବାଳକୟୋ ବାଳକାନାମ। ତ ରାମକୃଷ୍ଣସ୍ୟ ଶିଷ୍ୟ ବିବେକାନନ୍ଦ। ଠିକ୍ ଅଛି, ରାମକୃଷ୍ଣଙ୍କର ଶିଷ୍ୟ କିଏ? ବିବେକାନନ୍ଦ। ରାମକୃଷ୍ଣଙ୍କର ଲାଗିଲା, ତ ଏଇଠି ହେଇଛି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି ରାମକୃଷ୍ଣସ୍ୟ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି ବିବେକାନନ୍ଦ। ଠିକ୍ ଅଛି, ଏଠି କ'ଣ ଦେଇଛି? ରାମକୃଷ୍ଣ ଶିଷ୍ୟ କିଏ ହେଲେ? ବିବେକାନନ୍ଦ। ତାପରେ ଏପଟେ ଦେଖ ଗୋଟେ ବାକ୍ୟ କ'ଣ ଦେଲା ନା ଓଡ଼ିଶାୟାଃ, ଓଡ଼ିଶାୟାଃ, ଓଡ଼ିଶା ଆକାରାନ୍ତ, ଯେମିତି ଲତା ଶବ୍ଦ ଲତା ୟାହା ହୁଏ ଷଷ୍ଠୀରେ, ସେମିତି ଓଡ଼ିଶାୟାଃ। ଠିକ୍ ଅଛି, ଓଡ଼ିଶା ଓଡ଼ିଶାୟାଃ ଏଭଳି ଭାବରେ ଷଷ୍ଠୀ ବିଭକ୍ତିରେ ହେଇଛି। ଓଡ଼ିଶାୟାଃ ରାଜଧାନୀ ଭୁବନେଶ୍ୱର। ତାହେଲେ ଓଡ଼ିଶାର ରାଜଧାନୀ କ'ଣ? ଭୁବନେଶ୍ୱର। ତାହେଲେ ଓଡ଼ିଶାର ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ। ତାହେଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ଏଇଠି ଓଡ଼ିଶାରେ ହିଁ ପ୍ରୟୋଗ ହେଲା କ'ଣ ଷଷ୍ଠୀ ବିଭକ୍ତିର। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଲା ଏଇଠି ଦେଖ ଧେନୁ, କ'ଣ ଦେଇଛି ନା ଧେନୁ ଦେଇଛି, ଧେନୁ। ଠିକ୍ ଅଛି, ଏଠି କ'ଣ ଦେଲା? ଧେନୁ। ତା ଦେଇଛି ବତ୍ସଃ। ଠିକ୍ ଅଛି, ବତ୍ସ ମାନେ ବାଛୁରୀ। ତାପରେ ଦେଇଛି ବୃକ୍ଷ, ତାପରେ ଦେଇଛି ଫଳମ। ଠିକ୍ ଅଛି, ଆକୁ ନେଇ ଆମେ ବାକ୍ୟ ଗଠନ କରିବା, ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିବା। ଦେଇଛି ଦେଶସ୍ୟ ନାମ ଭାରତମ, ଦେଶର ନାମ କ'ଣ? ଭାରତ। ତା ପୂର୍ବରୁ ଏଇଠି ଦେଖିଦିଅ କ'ଣ ଦେଇଛି, ଧେନୋଃ ବତ୍ସଃ, ଧେନୁର କ'ଣ ବତ୍ସ ବା ଗାଈର ବାଛୁରୀ, ବୃକ୍ଷସ୍ୟ ଫଳମ, ବୃକ୍ଷର କ'ଣ ଫଳ। ଠିକ୍ ଅଛି, ବୃକ୍ଷର ଫଳ, ଧେନୁର ବାଛୁରୀ। ତ ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ଯାହାର ତାହାଠାରେ ହିଁ ଷଷ୍ଠୀ ବିଭକ୍ତି ହେଉଛି। ତାପରେ ନେକ୍ସଟ ଦେଖ ସେଇ ବାକ୍ୟକୁ କ'ଣ ଦେଇଛି, ଦେଶସ୍ୟ ନାମ ଭାରତମ। ତାହେଲେ ଦେଶର ନାମ କ'ଣ? ଦେଶର ନାମ ଭାରତମ। ତାହେଲେ ଦେଶର କାହାର ନା ଦେଶର ରଙ୍କର ମାନଙ୍କର କ'ଣ ଷଷ୍ଠୀ ବିଭକ୍ତି। ତ ର ଠାରେ କ'ଣ ହେବ? ଦେଶର ହେଲା ମାନେ ଦେଶଠାରେ ହେଲା ଷଷ୍ଠୀ ବିଭକ୍ତି, ଦେଶସ୍ୟ। ତାପରେ ଦେଇଛି କ'ଣ ନା ଶିବସ୍ୟ ପୁତ୍ର ଗଣେଶ, ଶିବଙ୍କର ପୁତ୍ର କିଏ? ଗଣେଶ। ଶିବଙ୍କର, ତାହେଲେ ଶିବସ୍ୟ। ତାପରେ ଦେଖ ଦେଇଛି ପତ୍ରିକାୟାଃ ନାମ କ'ଣ? ପତ୍ରିକାୟାଃ ନାମ ଉତ୍କଳ ପ୍ରସଙ୍ଗ। ଠିକ୍ ଅଛି, ପତ୍ରିକା ବା ପତ୍ରିକା ମାନେ କ'ଣ? ଖବରକାଗଜ। ତାର ନାମ କ'ଣ? ଉତ୍କଳ ପ୍ରସଙ୍ଗ। ତାହେଲେ ପତ୍ରିକାୟାଃ, ଠିକ୍ ଅଛି, ପତ୍ରିକା ଯେତେବେଳେ ଆକାରାନ୍ତ ହେଲା, ଆକାରାନ୍ତ ହିସାବରେ କ'ଣ ହେବ? ଷଷ୍ଠୀ ବିଭକ୍ତିରେ ସେମିତି ପତ୍ରିକାୟାଃ ହେବ। ପତ୍ରିକାୟାଃ ନାମ କ'ଣ? ଉତ୍କଳ ପ୍ରସଙ୍ଗ। ଠିକ୍ ଅଛି, ଏଇଭଳି ଭାବରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲା। ତାପରେ ଆମେ କ'ଣ କରିବା ନା ଉଚେହି ପଠତୁ, ବଡ଼ ପାଟିରେ ପଢ଼।
ପଢ଼ିବା ଟିକେ, ଉଚ୍ଚେଇ ପଠତୁ, ଅବଧେୟ, ମନେ ରଖ। ଠିକ୍ ଅଛି, ବଡ଼ ପାଟିରେ ପଢ଼ିବା ଏବଂ ମନେ ରଖିବା। ଯେମିତି ଆମେ ପଞ୍ଚମ ବିଭକ୍ତିକୁ ପଢ଼ିଥିଲେ ସେମିତି ପଢ଼ିବା। ଏଠି ରହିଲା ସବୁ କ'ଣ ପ୍ରଥମ ବିଭକ୍ତି ଏକ ବଚନରେ ସବୁ ଶବ୍ଦ ଗୁଡ଼ିକ ରହିଲା। ଆଉ ଆମେ କ'ଣ କରିବା ନା ଷଷ୍ଠୀ ବିଭକ୍ତିର ଏକ ବଚନ, ଦ୍ୱିବଚନ ଆଉ ବହୁ ବଚନରେ କ'ଣ ହେବ ସେଗୁଡ଼ିକ ସବୁ ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି, ଚାଲ କ'ଣ ଦେଇଛି? ଫାଷ୍ଟ ଦେଇଛି ନର୍ତ୍ତକଃ। ନର୍ତ୍ତକଃର ଷଷ୍ଠୀ ଏକ ବଚନ କ'ଣ ହେବ ନା ନର୍ତ୍ତକସ୍ୟ, ତାପରେ ନର୍ତ୍ତକୟୋଃ ଦ୍ୱିବଚନ, ନର୍ତ୍ତକାନାମ। ଠିକ୍ ଅଛି, ତାହେଲେ ନର୍ତ୍ତକସ୍ୟ, ନର୍ତ୍ତକୟୋଃ, ନର୍ତ୍ତକାନାମ ଷଷ୍ଠୀ ବିଭକ୍ତିରେ ଏକ ବଚନ, ଦ୍ୱିବଚନ, ବହୁବଚନ। ପୁତ୍ରଃ ସେମିତି କ'ଣ ହେବ ନା ପୁତ୍ରସ୍ୟ, ପୁତ୍ରୟୋଃ, ପୁତ୍ରାଣାମ। ଠିକ୍ ଅଛି, ପୁତ୍ରସ୍ୟ, ପୁତ୍ରୟୋଃ, ପୁତ୍ରାଣାମ, ଏଇଭଳି ଭାବରେ ହେବ। ତାପରେ ଦେଇଛି କ'ଣ ନା ନଗର। ନଗରମ, ନଗରମକୁ ଆମେ କ'ଣ କରିବା? ଷଷ୍ଠୀ ବିଭକ୍ତିରେ କରିବା ନଗରସ୍ୟ, ନଗରୟୋଃ, ନଗରାଣାମ। ଠିକ୍ ଅଛି, ନଗରସ୍ୟ, ନଗରୟୋଃ, ନଗରାଣାମ। ତାପରେ ଦେଖିବା ନଗର ପରେ ଦେଇଛି କ'ଣ ନା ମୂଳମ। ମୂଳକୁ ଆମେ କରିବା ମୂଳସ୍ୟ, ମୂଳୟୋଃ, ମୂଳାନାମ। ଠିକ୍ ଅଛି, ମୂଳସ୍ୟ, ମୂଳୟୋଃ, ମୂଳାନାମ। ତାପରେ ଅଛି ଗିରିହି। ଗିରିହି କ'ଣ ହେବ ନା ଗିରେଃ, ଗିର୍ୟୋଃ, ଗିରିନାମ। ଗିରେଃ, ଗିର୍ୟୋଃ, ଗିରିନାମ। ଠିକ୍ ଅଛି, ତାପରେ ଆସିଲା ଅଗ୍ନିଃ। ଠିକ୍ ଅଛି, ଅଗ୍ନେଃ, ଅଗ୍ନୟୋଃ, ଅଗ୍ନିନାମ। ଅଗ୍ନେଃ, ଅଗ୍ନୟୋଃ, ଅଗ୍ନିନାମ। ତାପରେ ଦେଇଛି ଗୁରୁ ଶବ୍ଦ। ଷଷ୍ଠୀ ଏକବଚନ କ'ଣ ହେବ ନା ଗୁରୋଃ, ଗୁର୍ବୋଃ, ଗୁରୁଣାମ। ଗୁରୋଃ, ଗୁର୍ବୋଃ, ଗୁରୁଣାମ। ତାପରେ ଦେଇଛି ଭାନୁ ଶବ୍ଦ। ଭାନୁ ଶବ୍ଦ କ'ଣ ହେବ? ଭାନୋଃ, ଭାନୋଃ, ଭାନୁନାମ। ଭାନୋଃ, ଭାନୋଃ, ଭାନୁନାମ। ଠିକ୍ ଅଛି, ତାପରେ ଦେଖିବା ପିତା ଶବ୍ଦ। ପିତା ଶବ୍ଦ ହେବ କ'ଣ? ପିତା, ପିତା ଶବ୍ଦ ହେବ କ'ଣ ହେବ ନା ପିତୁଃ, ପିତ୍ରୋଃ, ପିତୃଣାମ। ପିତୁଃ, ପିତ୍ରୋଃ, ପିତୃଣାମ। ପିତୁଃ, ପିତ୍ରୋଃ, ପିତୃଣାମ। ଠିକ୍ ଅଛି, ତାପରେ ଦେଇଛି କ'ଣ? ଦାତା ଶବ୍ଦ। ଦାତା ଶବ୍ଦ କ'ଣ ହେବ ଷଷ୍ଠୀ ଏକବଚନ? ଦାତୁଃ, ଦାତ୍ରୋଃ, ଦାତୃଣାମ। ଦାତୁଃ, ଦାତ୍ରୋଃ, ଦାତୃଣାମ। ତାହେଲେ ଲତା ଶବ୍ଦ। ଲତା ଶବ୍ଦ କ'ଣ ହେଇଛି ନା ଲତାୟାଃ, ଲତୟୋଃ, ଲତାନାମ। ଲତାୟାଃ, ଲତୟୋଃ, ଲତାନାମ। ଠିକ୍ ଅଛି, ସେଭଳିଆ କବିତା। କବିତା କ'ଣ ହେବ? କବିତାୟାଃ, କବିତୟୋଃ, କବିତାୟାନାମ, କବିତାନାମ। ଠିକ୍ ଅଛି, କବିତାୟାଃ, କବିତୟୋଃ, କବିତାନାମ। ତାହେଲେ ଦେଇଛି ନୀତି। ନୀତି କ'ଣ ହେବ? ନୀତିଃ। ଠିକ୍ ଅଛି, ନୀତି କ'ଣ ହେବ? ନୀତେଃ, ନୀତେଃ ହେବ ଷଷ୍ଠୀ ଏକବଚନରେ, ନିତ୍ୟାଃ ମଧ୍ୟ ହେବ। ଠିକ୍ ଅଛି, ନୀତେଃ, ନିତ୍ୟାଃ, ନିତ୍ୟୋଃ, ନୀତିନାମ। ଠିକ୍ ଅଛି, ନୀତେଃ, ନିତ୍ୟୋଃ, ନୀତିନାମ। ଏମିତି ନିତ୍ୟାଃ, ନିତ୍ୟୋଃ, ନୀତିନାମ ଉଭୟ ହେବ। ତାପରେ ଦେଇଛି ଧେନୁ ଶବ୍ଦ। ଧେନୁ ଶବ୍ଦ କ'ଣ ହେଉଛି? ଧେନୋଃ ବା ଧେନ୍ୱାହା। ଧେନୋଃ ହେବ, ଧେନ୍ୱା ମଧ୍ୟ ହେବ। ଠିକ୍ ଅଛି, ଧେନ୍ୱାହା, ଧେନୋଃ, ଧେନୁନାମ। ଠିକ୍ ଅଛି, ଧେନୋଃ, ଧେନୋଃ, ଧେନୁନାମ, ଧେନ୍ୱାହା, ଧେନୋଃ, ଧେନୁନାମ ଉଭୟ। ତାପରେ ଦେଇଛି ବଧୂ ଶବ୍ଦ। ବଧୂ ଶବ୍ଦ କ'ଣ ହେବ ନା ବଧୂ ଶବ୍ଦ ହେବ ବଧ୍ୱାହା, ବଧୋଃ, ବଧୂନାମ। ବଧ୍ୱାହା, ବଧୋଃ, ବଧୂନାମ। ତାପରେ ଦେଇଛି ଦେବୀ ଶବ୍ଦ। ଦେବୀ ଶବ୍ଦ କ'ଣ ହେବ ନା ଦେବ୍ୟାଃ, ଦେବ୍ୟୋଃ, ଦେବୀନାମ। କ'ଣ ହେବ? ଦେବ୍ୟାଃ, ଦେବ୍ୟୋଃ, ଦେବୀନାମ। ତାପରେ କ'ଣ ଦେଇଛି? ତାପରେ ଦେଇଛି ମାର୍ଜନୀ। ଠିକ୍ ଅଛି, ମାର୍ଜନୀ କ'ଣ ହେବ ନା ମାର୍ଜନୀ ହେବ ମାର୍ଜନ୍ୟାଃ, ମାର୍ଜନ୍ୟୋଃ, ମାର୍ଜନୀନାମ। ମାର୍ଜନ୍ୟାଃ, ମାର୍ଜନ୍ୟୋଃ, ମାର୍ଜନୀନାମ। ତାପରେ ଦେଇଛି ବାରି ଶବ୍ଦ। ବାରି ଶବ୍ଦ କ'ଣ ହେବ? ବାରିଣଃ, ବାରିଣୋଃ, ବାରିଣାମ। ବାରିଣଃ, ବାରିଣୋଃ, ବାରିଣାମ। ତାପରେ ଦେଇଛି ଅକ୍ଷି ଶବ୍ଦ। ଅକ୍ଷ୍ଣଃ, ଅକ୍ଷ୍ଣୋଃ, ଅକ୍ଷ୍ଣାମ। ଅକ୍ଷ୍ଣଃ, ଅକ୍ଷ୍ଣୋଃ, ଅକ୍ଷ୍ଣାମ। ତାପରେ ବସ୍ତୁ ଶବ୍ଦ। ବସ୍ତୁ ଶବ୍ଦ କ'ଣ ହେବ? ବସ୍ତୁନଃ, ବସ୍ତୁନୋଃ, ବସ୍ତୁନାମ। ବସ୍ତୁନଃ, ବସ୍ତୁନୋଃ, ବସ୍ତୁନାମ। ଠିକ୍ ଅଛି, ଏଇଭଳି ଭାବରେ ରୂପ ହେବ। ଶବ୍ଦାର୍ଥ ଦେଇଛି ଓଡ଼ିଶାୟାଃ ବା ଓଡ଼ିଶାର, ଧେନୋଃ, ଧେନୁ ମାନେ କ'ଣ? ଗାଈର, ନଦ୍ୟାଃ ମାନେ ନଦୀର, ବଧୁଆ ମାନେ କ'ଣ? ବଧୂର, ମାର୍ଜନ୍ୟାଃ ଅର୍ଥ କ'ଣ? ଝାଡ଼ୁର। ତାପରେ ଦେଇଛି ଅକ୍ଷ୍ଣଃ ଅର୍ଥ କ'ଣ? ଆଖିର। ଠିକ୍ ଅଛି, ଏଇଭଳି ଭାବରେ ଆମେ କ'ଣ ଷଷ୍ଠୀ ବିଭକ୍ତିକୁ ଭଲ ଭାବରେ ପଢ଼ିଲେ। ଏବେ ଆମେ କ'ଣ କରିବା ନା ସେଇ ଷଷ୍ଠୀ ବିଭକ୍ତିକୁ ପ୍ରୟୋଗ କରି ଅଭ୍ୟାସ କାର୍ଯ୍ୟ କରିବା। ଚାଲ, କ'ଣ ଦେଇଛି ଫାଷ୍ଟ? ବନ୍ଧନୀ ମଧ୍ୟ ସ୍ଥସୁ ଧୋ ପଦେହି, ତାହେଲେ ବନ୍ଧନୀ ମଧ୍ୟସ୍ଥ ଶୁଦ୍ଧ ପଦେହି ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ବନ୍ଧନୀ ମଧ୍ୟରେ ଥିବା କ'ଣ ଶୁଦ୍ଧ ପଦରେ ଶୂନ୍ୟ ସ୍ଥାନ ପୂରଣ କର। ଏଠି ଶୁଦ୍ଧ ଦେଇଛି, ଅଶୁଦ୍ଧ ଦେଇଛି, ଆମେ ଶୁଦ୍ଧ ପଦକୁ ନେଇକରି ଶୂନ୍ୟ ସ୍ଥାନ ପୂରଣ କରିବା। ଯଥା ଦେଲା କେମିତି ନା ଭାରତସ୍ୟ ରାଜଧାନୀ ଦିଲ୍ଲୀ। ଭାରତ ତାତ ଥିଲା, ଭାରତସ୍ୟ ଥିଲା, ତାହେଲେ ଆମକୁ ଭାରତର ରାଜଧାନୀ, ଠିକ୍ ଅଛି, ଭାରତ ଠାରୁ ରାଜଧାନୀ ତ ହେବନି, ତାହେଲେ କ'ଣ ହେବ? ଭାରତର ରାଜଧାନୀ, ର ହେଲା ମାନେ ରଙ୍କର ମାନଙ୍କ ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି କ'ଣ? ଭାରତସ୍ୟ ହେବ, ଠିକ୍ ଅଛି। ସେଥିପାଇଁ ସେଠି ପ୍ରୟୋଗ ହେଲା କ'ଣ? ଭାରତସ୍ୟ। ତାପରେ କ'ଣ ନମ୍ବରରେ ଦେଇଛି କ'ଣ ଦେଖ, ଡ୍ୟାସ୍ ରାଜଧାନୀ ଭୁବନେଶ୍ୱରମ, ଓଡ଼ିଶାୟାମ ନା ଓଡ଼ିଶାୟାଃ, କ'ଣ ହେବ? କାହାର ରାଜଧାନୀ? ଆମେ କ'ଣ ପଢ଼ିଥିଲେ ଦେଖ ଏଠି, କାହାର ରାଜଧାନୀ ଆମେ ପଢ଼ିଥିଲେ ଫାଷ୍ଟ ପ୍ରଥମରେ ଦେଇଛି କ'ଣ ଅଛି? ଓଡ଼ିଶାୟାଃ, ଠିକ୍ ଅଛି, ଓଡ଼ିଶାୟାଃ, କାହିଁକିନା ଓଡ଼ିଶା ହେଉଛି କ'ଣ ସ୍ତ୍ରୀଲିଙ୍ଗ, ତାହେଲେ ଆମେ କ'ଣ କରିବା? ଓଡ଼ିଶାୟାଃ, କ'ଣ କରିବା? ଓଡ଼ିଶାୟାଃ, ଆନ୍ସର୍ ହେବ କ'ଣ? ଓଡ଼ିଶାୟାଃ ରାଜଧାନୀ ଭୁବନେଶ୍ୱର। ତାପରେ ଦେଇଛି ଡ୍ୟାସ୍ ରାଜଧାନୀ ଶ୍ରୀନଗରମ, ଠିକ୍ ଅଛି, କାଶ୍ମୀରସ୍ୟ ନା କାଶ୍ମୀରାତ୍? କାଶ୍ମୀରସ୍ୟ, କାଶ୍ମୀରସ୍ୟ ରାଜଧାନୀ ଶ୍ରୀନଗରମ। ତାପରେ କାଶ୍ମୀରର ରାଜଧାନୀ କ'ଣ? ଶ୍ରୀନଗର। ତାପରେ ଦେଇଛି ଡ୍ୟାସ୍ ରାଜଧାନୀ ଗାନ୍ଧୀନଗରମ, ଠିକ୍ ଅଛି, ଗୁଜୁରାଟ, ଗୁଜୁରାତସ୍ୟ ନା ଗୁଜୁରାତେ? ଗୁଜୁରାତସ୍ୟ, ଠିକ୍ ଅଛି, ତାହେଲେ ଗୁଜୁରାତସ୍ୟ ରାଜଧାନୀ ଗାନ୍ଧୀନଗରମ, ଠିକ୍ ଅଛି। ତାପରେ ଦେଇଛି ଡ୍ୟାସ୍ ମୁଖಂ ପ୍ରଶାନ୍ତಂ ଭବତି, ଠିକ୍ ଅଛି, ମୌନୌ ନା ମୁନେଃ, ମୁନେଃ ନା ମୌନୌ? ମୌନୌ ତ ହେବନି, ମୁନେଃ, ମୁନେଃ ମୁଖಂ ପ୍ରଶାନ୍ତಂ ଭବତି, ଠିକ୍ ଅଛି, ଏଠି ଲେଖିବେ ମୁନେଃ। ତାପରେ ଦେଇଛି କ'ଣ ନା ତାପରେ ଦେଇଛି ଡ୍ୟାସ୍ ଗତି, ଗତି ହିଁ ପ୍ରକ୍ରା, ତାହେଲେ ନଦ୍ୟା ହେବ ନା ନଦ୍ୟଃ? ନଦ୍ୟାଃ, ଠିକ୍ ଅଛି, ନଦୀ ନଦ୍ୟौ ନଦ୍ୟଃ, ତ ନଦ୍ୟଃ ତ ପ୍ରଥମ ବହୁବଚନ, ତ ନଦ୍ୟାଃ ହେବ, ନଦ୍ୟାଃ ଷଷ୍ଠୀ ଏକବଚନ, ନଦ୍ୟାଃ, ନଦ୍ୟାଃ ଗତି ବକ୍ରା। ତାପରେ ଦେଇଛି ଦେଖିବା, ଏ ଯେ ସ୍ତମ୍ଭ ମେଳନମ କରନ୍ତୁ, ସ୍ତମ୍ଭ ମେଳନ କର, ଚାଲ କରିବା। ଦେଇଛି କ'ଣ ନା ଏପଟେ ଦେଇଛି ଗୃହସ୍ୟ, ତାପରେ ଦେଇଛି ବେଦସ୍ୟ, ତାପରେ ଲେଖନ୍ୟାଃ, ବାଳିକାୟାଃ, ନଦ୍ୟାଃ। ଦେଇଛି ବେଦାନାಂ, ନଦୀନାಂ, ଗୃହାଣାಂ, ଲେଖନୀନାಂ, ବାଳିକାନାಂ, ଠିକ୍ ଅଛି। ଏଠି ଏକ ବଚନ ଦେଇଛି, ଏଠି ବହୁ ବଚନ ଦେଇଛି, ଆମେ ତାକୁ ଯୋଡ଼ିବା, ଏକ ବଚନକୁ ନେଇକି ବହୁ ବଚନରେ ଯୋଡ଼ିବା, ଠିକ୍ ଅଛି, ଚାଲ ଯୋଡ଼ିବା। ଦେଇଛି ଦେଖ ଗୃହସ୍ୟ, ତାହେଲେ କ'ଣ ହେବ? ଗୃହାଣಂ। ତାପରେ ଦେଇଛି ବେଦସ୍ୟ, କ'ଣ ହେବ? ବେଦାନାಂ। ତାପରେ ଦେଇଛି ଲେଖନ୍ୟାଃ, କ'ଣ ହେବ? ଲେଖନୀନାಂ। ତାପରେ ଦେଇଛି ବାଳିକାୟାଃ, କ'ଣ ହେବ? ବାଳିକାନାಂ। ତାପରେ ଦେଇଛି ନଦ୍ୟାଃ, କ'ଣ ହେବ? ନଦୀନାಂ, ଠିକ୍ ଅଛି, ଏଇଭଳି ଭାବରେ ହେବ। ତାପରେ ଦେଇଛି କ'ଣ ନା ଉଚିତ ପଦେହି ରିକ୍ତ ସ୍ଥାନାନି ପୂରୟତୁ। ଠିକ୍ ପଦକୁ ନେଇକରି ଆମେ କ'ଣ କରିବା? ରିକ୍ତ ସ୍ଥାନ, ଶୂନ୍ୟ ସ୍ଥାନକୁ ପୂରଣ କରିବା। ଉଚିତ ପଦରେ ଶୂନ୍ୟ ସ୍ଥାନ ପୂରଣ କର। ବୟಂ ପ୍ରତିଦିନಂ ମହାପୁରୁଷାଣାಂ ଜୀବନ ଚରିତಂ ପଠାମ। ଆମେ ସବୁବେଳେ କ'ଣ କରୁଛେ? ମହାପୁରୁଷଙ୍କର ଜୀବନ ଚରିତ ପଢ଼ୁଛେ। ତାପରେ ଦେଲା ଆମକୁ ଦେଖ ଗୋପାଳ, ଦେଖ ଏଠି କ'ଣ ଦେଇଛି? ଗୋପାଳକଃ, କ'ଣ ଦେଇଛି? ଗୋପାଳକଃ ଡ୍ୟାସ୍ ପାଳନମ କରୋତି। ତାହେଲେ ଗୋପାଳକ ଯିଏ ସେ କ'ଣ ପାଳନ କରେ? ଆମର ଏଠି ବନ୍ଧନୀ ଭିତରେ ସବୁ ଦେଇଛି ଆନ୍ସର୍, ଆମେ ତାକୁ ଦେଖିକିରି କରିବା, ଠିକ୍ ଅଛି। ଚାଲ ଦେଖ କ'ଣ ଦେଇଛି ଫାଷ୍ଟ, ଗୋପାଳକଃ କ'ଣ ହେବ? ଉପଦେଶାନମ ନା ନଦୀନାମ ନା ମହାପୁରୁଷାଣମ ନା କବିନାମ ନା ଧେନୁନାମ ନା ଗୁରୁଣାମ। ତାହେଲେ ଗୋପାଳକ କାହାର ପାଳନ କରେ? ଧେନୁନାମ। ଧେନୁ ମାନେ କ'ଣ? ଗାଈ। ତାହେଲେ ଗୋପାଳକ ଯିଏ ସେ ଗାଈକୁ ପାଳନ କରେ। ତାହେଲେ ଗୋପାଳକଃ ଧେନୁନାମ ପାଳନମ କରୋତି, ଠିକ୍ ଅଛି, ଆନ୍ସର୍ ହେବ। ତାପରେ କ'ଣ ଦେଇଛି? ତେଷାಂ ଡ୍ୟାସ୍ କବିତାଃ ରମଣୀୟାଃ ସନ୍ତି। ତେଷାಂ ଡ୍ୟାସ୍ କବିତା, କାହାର କବିତା ନା କବିନାମ, କବିଙ୍କର କବିତା, ଠିକ୍ ଅଛି। ତା ତେଷାಂ କବିନାମ କବିତାଃ ରମଣୀୟାଃ ସନ୍ତି, ଠିକ୍ ଅଛି। ତାପରେ ଦେଖ, ତାପରେ ଦେଇଛି ଡ୍ୟାସ୍ ଆଜ୍ଞା ପାଳନୀୟା। ଡ୍ୟାସ୍ ଆଜ୍ଞା ପାଳନୀୟା, କାହାର ଆଜ୍ଞାଟା ପାଳନ କରିବା ନା ଗୁରୁନାମ, ଗୁରୁମାନଙ୍କର ଆଜ୍ଞା କ'ଣ ପାଳନୀୟା, ଠିକ୍ ଅଛି। ତାହେଲେ ଗୁରୁଣାମ ଆଜ୍ଞା ପାଳନୀୟା। ତାପରେ ଦେଇଛି ଦେଖ, ନେକ୍ସଟ ଦେଇଛି ବିବେକାନନ୍ଦସ୍ୟ ଡ୍ୟାସ୍ ପଠନେନ ଶାନ୍ତି ଭବତି। ବିବେକାନନ୍ଦଙ୍କର କ'ଣ ପାଠ କଲେ ଶାନ୍ତି ଲାଗେ? ନା ଉପଦେଶାନାମ, ତାଙ୍କର ଉପଦେଶ ପାଠ କଲେ ଆମକୁ ଶାନ୍ତି ଲାଗେ। ତାହେଲେ ବିବେକାନନ୍ଦସ୍ୟ ଉପଦେଶାନାମ ପଠନେନ ଶାନ୍ତି ଭବତି। ତାପରେ ଡ୍ୟାସ୍ ଜଳಂ କଳୁଷିତಂ ଭବତି। ଡ୍ୟାସ୍ ଜଳಂ କଳୁଷିତಂ ଭବତି। ତାହେଲେ କେଉଁ ଜଳ କଳୁଷିତ? ନଦୀନାମ। ଠିକ୍ ଅଛି, ନଦୀନାମ ଜଳಂ କ'ଣ କଳୁଷିତಂ ଭବତି। ଆଜିକାଲି ସବୁ ନଦୀମାନଙ୍କ ଜଳ କ'ଣ କଳୁଷିତ ହେଇଯାଉଛି, ଖରାପ ହେଇଗଲାଣି। ତାପରେ ଦେଖିବା, ତାପରେ କ'ଣ ଦେଇଛି? ଏଇଠି ଆମର ସରିଯାଇଛି। ଠିକ୍ ଅଛି, ଏଇଠି ଆମର କ'ଣ ବିଷୟ ସରିଛି, ତା ସହିତ ଆମେ କ'ଣ କଲେ? ପ୍ରଶ୍ନ ଉତ୍ତର ମଧ୍ୟ ଆମେ କରିଲେ। ଠିକ୍ ଅଛି, ଯଦି ବିଷୟଟି ଭଲ ଲାଗିଥିବ, ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିଥିବ, ନିହାତି ଭାବରେ କ'ଣ ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଆଉ ଯଦି ବା କିଛି ଡାଉଟ୍ ବା ଶଙ୍କା କିଛି ରୁହେ, ନିହାତି କମେଣ୍ଟ ଆକାରରେ ପଚାରିପାରିବ। ରହୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଛ।